ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା ଯାହାକି ଆମେ ଶ୍ରଦ୍ଧା ଓ ଆନନ୍ଦର ସହିତ ପାଳିଥାଉ, ଯାହାକି ଏହି ରାକ୍ଷୀ ପୂର୍ଣ୍ଣିମା ଅତ୍ୟନ୍ତ ହିଁ ଶୁଭ ଏବଂ ସ୍ନେହର ପର୍ବ ଅଟେ, ଯାହାକୁ ଆମେ ଅତି ଧୁମଧାମରେ ପାଳନ କରିଥାଉ। ତ ଏହି ଅବସରରେ ମୁଁ ଆପଣଙ୍କ ପାଇଁ ଆଣିକରି ଆସିଅଛି ବଡ଼ ଖୁସିର ଖବର। ଏହି ରାକ୍ଷୀ ପୂର୍ଣ୍ଣିମାରେ 5ଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି। ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି, ଯାହା ଆସନ୍ତା କିଛି ବର୍ଷ ଯାଏ ଲାଗି ରହିବ। ଏମାନଙ୍କର ଜୀବନରେ ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ଆମମାନଙ୍କ ଜୀବନରେ ବହୁତ ହିଁ ଅଧିକ ପ୍ରଭାବ ଥାଏ। ଗ୍ରହ ଓ ନକ୍ଷତ୍ରର ଘଟୁଥିବା ପରିବର୍ତ୍ତନ କାରଣରୁ ଜୀବନରେ ମଧ୍ୟ ବହୁତ ପ୍ରକାରର ପରିବର୍ତ୍ତନ ଆସିଥାଏ। ଏପରି ସ୍ଥଳେ ବୃହସ୍ପତି ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଯାହାର ପ୍ରଭାବ ଆମମାନଙ୍କର ଜୀବନ ଉପରେ ପଡ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବହୁତ ସମୟ ପରେ ଗୁରୁଗ୍ରହ ନିଜର ସ୍ଥାନ ପରିବର୍ତ୍ତନ କରୁଛନ୍ତି ଏବଂ ଏହା ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସୌଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତ ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କ ଉପରେ ଗୁରୁଗ୍ରହଙ୍କର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଏହି ଅଗଷ୍ଟ ମାସର 15 ତାରିଖ ଦିନଠାରୁ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଏହି ପରିବର୍ତ୍ତନର କାରଣରୁ ଏମାନଙ୍କର ଭାଗ୍ୟ ବଦଳି ଯିବାର ଅଛି। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ କିଛି ଆଣିକରି ଆସିବ। ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସେଇ ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଜୀବନରେ ଗତିପଥ ବଦଳିବାକୁ ଯାଉଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଗ୍ରହର ଚଳନ କାରଣରୁ ଗୁରୁ ଗ୍ରହଙ୍କର କୃପା ପ୍ରାପ୍ତି ହେବ। ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ଏମାନଙ୍କର ଜୀବନରେ ସମସ୍ତ କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଗୁରୁ ଗ୍ରହଙ୍କର ରାଶି ପରିବର୍ତ୍ତନ ଶୁଭ ଫଳଦାୟକ ରହିବାର ଅଛି। ଏହା ସହିତ ଏହି ରାଶିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଦୁହିଁଙ୍କର କୃପା ମଧ୍ୟ ରହୁଅଛି। ଦ୍ୱିତୀୟରେ ଅଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବୃହସ୍ପତିଙ୍କର ଚଳନର କାରଣରୁ ଜୀବନରେ ବହୁତ ହିଁ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏହାଙ୍କର ଜୀବନରେ ଧନରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ହିଁ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତ ବର୍ତ୍ତମାନ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ଆସିଯାଇଛି। ନମ୍ବର 3, ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଗୁରୁ ଗ୍ରହଙ୍କର ରାଶି ପରିବର୍ତ୍ତନ କାରଣରୁ ଜୀବନରେ ଉନ୍ନତିର ନୂଆ ନୂଆ ଅବସର ଆସିବ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ପ୍ରାପ୍ତି ହେବ। ମା ଲକ୍ଷ୍ମୀ ଏବଂ କୁବେରଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମାର ଦିନଠାରୁ ଖୁସିର ସମୟ ଆସିବାକୁ ଯାଉଛି। ନମ୍ବର 4, ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଗୁରୁ ଗ୍ରହଙ୍କର ଚଳନର କାରଣରୁ ପରିବାରରେ ଖୁସିର ବାତାବରଣ ରହିବ। ଏହି ରାଶିର ବ୍ୟକ୍ତିଙ୍କଠାରେ ଆତ୍ମବିଶ୍ୱାସର ଉନ୍ନତି ଦେଖିବାକୁ ମିଳିବ। ଏମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସହଜରେ ହିଁ ପୂରଣ ହେବ। ଜୀବନରେ ଧନଲାଭ ସହିତ ପରିବାରର ସୁଖ ବି ପ୍ରାପ୍ତ ହେବ ଏବଂ ଏହି ରାଶିର ବ୍ୟକ୍ତିଙ୍କ ଉପରେ କୁବେର ମହାରାଜାଙ୍କର ମଧ୍ୟ କୃପା ପ୍ରାପ୍ତ ହେଉଅଛି, ଯାହାଫଳରେ ଧନଜନିତ କୌଣସି ବି ସମସ୍ୟା ରହିବ ନାହିଁ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ସମସ୍ତ ଅଟକି ରହିଥିବା କାର୍ଯ୍ୟ ସହଜରେ ହିଁ ହେବାକୁ ଲାଗିବ। ଅଟକି ରହିଥିବା ଧନ ପାଖକୁ ଫେରି ଆସିବ। ଧନ ଉପାର୍ଜନର ନୂଆ ନୂଆ ଦିଗ ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅଗଷ୍ଟ ମାସର 15 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନଠାରୁ ଖୁସିର ସମୟ ଆସିବାକୁ ଯାଉଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ମଧ୍ୟରେ ଆନନ୍ଦର ମାହୋଲ ରହିବ, ଯାହାକି ଲଗାତାର କିଛି ବର୍ଷ ପର୍ଯ୍ୟନ୍ତ ଏପରି ରହିବାର ଅଛି। ତାହା ସହିତ ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବ, ଯାହାଫଳରେ ଏମାନଙ୍କର ଜୀବନରେ ସମସ୍ତ ସମସ୍ୟା ଏବଂ ସମସ୍ତ ଦୁଃଖ ସବୁ ଦୂର ହେବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।